ଆଗରେ ଥିଲା ଏଠି ଖାଇବା ଭଲ ମିଳୁଥିଲା, ଜାଗା ବି ଭଲ ଥିଲା।
ହଁ, ଭଲ ଥିଲା।
କିନ୍ତୁ ବର୍ତ୍ତମାନ ଏ କଦର୍ଯ୍ୟ, ବାଧ୍ୟରେ ଲୋକ ଖାଉଛନ୍ତି।
ଆଉ ଚାରା ନାହିଁ କିଛି, ଲାଚାର।
ଚାରା ନାହିଁ କିଛି, ନ ଖାଇଲେ ଲୋକ ଉପାୟ ନାହିଁ। ଆକ୍ଚୁଆଲି ଏଠି ମେଡିକାଲକୁ ପେସେଣ୍ଟ ନେଇକିରି ଆପଣ ଆସିବେ, ନିଜେ ପେସେଣ୍ଟ ଘରକୁ ଯିବେ।
ଆଉ ଘରକୁ ଯିବେନି, ଏଇଠି ରହିବେ।
ଆଜ୍ଞା।
ଏଇଠି ରହିବେ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ବହୁତ ବଢ଼ିଆ ଅଛନ୍ତି, ସୁସ୍ଥ ଅଛନ୍ତି। ମୁଁ ହସ୍ପିଟାଲରେ ଅଛି, ତାମାନେ ମୁଁ ଅସୁସ୍ଥ ନାହିଁ। ମୁଁ ଆସିଛି ଆଉ ଜଣକୁ ସୁସ୍ଥ କରିବା ପାଇଁ। ଆବଶ୍ୟକତା ପଡ଼ିଲା ବ୍ଲଡ୍ ଡୋନେସନର, ତେଣୁ ପହଞ୍ଚିଗଲା ଭାଇ ତମର। ରକ୍ତଦାନ କରିବା ପୂର୍ବରୁ କିଛିଟା ଫର୍ମାଲିଟିସ୍ ଥାଏ। ଇଏ ହେଉଛି ଆଜ୍ଞା ସେ ପେପର ଯେଉଁଥିରେ କି ନିଜର ନାଁ, ଗାଁ, ଠିକଣା ସବୁ କିଛି ଲେଖିବା ପାଇଁ ପଡ଼େ। ତା ଛଡ଼ା ଯଦି କିଛି ପାଷ୍ଟ ଡିଜିଜ୍ ବଗେରା ଅଛି, ସେ ସବୁକୁ ଆଜ୍ଞା ମେନସନ୍ କରିବା ପାଇଁ ପଡ଼େ, କେବେ ଦେଇଥିଲେ, କ'ଣ ଦେଇଥିଲେ। ଆଉ ଯଦି ସତ କହିବି ତାହେଲେ ବର୍ତ୍ତମାନ ମୋର ପୁରାପୁରି ବ୍ଲଡ୍ ଡୋନେସନ୍ ଆରମ୍ଭ ହେଇନାହିଁ। ମାନେ ବ୍ଲଡ୍ ମୁଁ ଏବେ ଦେବିନି, ଏବେ ମୁଁ ସ୍କ୍ରିନିଂ ପାଇଁ ଆସିଛି। ଏବେ ମୁଁ ବ୍ଲଡ୍ ନେଇକି ଯିବେ, ତାପରେ ପ୍ଲାଟଲେଟ୍କୁ କାଉଣ୍ଟ କରିବେ, ସବୁ ଅଲଗା ଅଲଗା ଜିନିଷ ସବୁ ଟେଷ୍ଟ ହେବ। ତାପରେ ଯଦି ମୁଁ ପୁରା ଫିଟ୍ ଥିବି, ଅବଭିୟସଲି ଭାବୁଛି ମୁଁ ଫିଟ୍ ଥିବି ବୋଲି, ତାହେଲେ ଯାଇକି ମୋତେ ଆଉଥରେ ପୁଣି ଡାକିବେ ବ୍ଲଡ୍ ଡୋନେସନ୍ ପାଇଁ। ଏଇଟା ହେଉଛି ବ୍ଲଡ୍ ଡୋନେସନ୍ଠୁ ଆଉ ଟିକେ ବେଶୀ ସେଫର ସାଇଡ୍ ବୋଲି ମନେ କରାଯାଏ। ଆଉ ସମୟ ସମୟରେ ବ୍ଲଡ୍ ଦେବା ନିହାତି ଭାବେ ଦରକାର, ଯାହାଦ୍ୱାରା କି ଆପଣଙ୍କ ବ୍ଲଡ୍ ପ୍ୟୁରିଫିକେସନ୍ ବି ଭଲ ହୋଇଥାଏ, ଆପଣମାନେ ଆଉ ଟିକେ ସୁସ୍ଥ ରୁହନ୍ତି। ଭାଇ, ବ୍ଲଡ୍ ସ୍କ୍ରିନିଂ କରିକି ତ ପଳେଇ ଆସିଲି, କିନ୍ତୁ ଏବେ ବାହାରେ ହେଉଛି ଜୋରରେ ବର୍ଷା, ଯାଇ ହବ ନାହିଁ ବାହାରକୁ। ଦେଖୁଛନ୍ତି କେମିତି ଜୋରରେ ବର୍ଷା ହେଉଛି ବାହାରେ, ତ ଯାଇ ହବ ନାହିଁ। ତ ବେଟର ଆମେ ଏଇଠି କୋଉଠି ଗୋଟେ ୱେଟ୍ କରିବା। ଆଉ ରାଇଟ୍, ଛାଡ଼ି ଯାଇଛି ବର୍ଷା, ଯିବା ଆଗକୁ। ପାଣି ଠିଆ ହେଇଛି ପୁରା ହସ୍ପିଟାଲ ସାମ୍ନାରେ ଜୋରରେ, ଯେମିତି ଦେଖୁଛନ୍ତି। ୟାଙ୍କର ବି ଡ୍ରେନେଜ ସିଷ୍ଟମର ଅସୁବିଧା ଯାହା ଲାଗିଲାଣି। ସାଙ୍ଗ, ଆଜି ବ୍ଲଡ୍ ଡୋନେସନ ବିଷୟରେ ଆଉ ଗୋଟେ କଥା ମୋତେ ଜାଣିବା ପାଇଁ ମିଳିଲା, ଯୋଉଟାକି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, କାହିଁକିନା ମୁଁ ୟା ପୂର୍ବରୁ ଜାଣିନଥିଲି ଏମିତି ହୁଏ ବୋଲି। ଦୁଇ ପ୍ରକାର ବ୍ଲଡ୍ ଡୋନେସନ ହୁଏ। ଗୋଟେ ହେଉଛି ଆପଣ ଡାଇରେକ୍ଟ ଆସିବେ, ବ୍ଲଡ୍ ଦେବେ, ପଳେଇବେ। ଆଉ ଗୋଟେ ଯୋଉଟା ମୁଁ ଦେବା ପାଇଁ ଆସିଛି ଆଜ୍ଞା, ଆସିବେ, ସ୍କ୍ରିନିଂ ହେବ ଆପଣଙ୍କର, ବ୍ଲଡ୍ ପ୍ଲାଟଲେଟ୍ ବଗେରା ସବୁ କାଉଣ୍ଟ କରାଯିବ, ତାପରେ ଆଜ୍ଞା ସେ ପରୀକ୍ଷା ହେବା ପାଇଁ ଯିବ ଆପଣ ସୁଇଟେବଲ୍ କି ନୁହେଁ, ଦେନ୍ ତାପରେ ଯାଇ ଆପଣ ବ୍ଲଡ୍ ଡୋନେସନ କରିପାରିବେ। ବ୍ଲଡ୍ ଯୋଉଟା ଆମେ ଇନଷ୍ଟାଣ୍ଟ ଦେଇକି ପଳଉ, ସେଇଟା ଆପଣଙ୍କର ବ୍ଲଡ୍ଟା ସାଙ୍ଗେ ସାଙ୍ଗେ ଚଢ଼ାଯାଏ ନାହିଁ। ସିଏ ଯାଏ ଆଉ ଗୋଟେ ଜାଗାକୁ, ବ୍ଲଡ୍ ବ୍ୟାଙ୍କରେ ତାପରେ ତାକୁ ଏକ୍ସଚେଞ୍ଜ କରାଯାଏ। ତାପରେ ଯୋଉ ବ୍ଲଡ୍ ବ୍ୟାଙ୍କ ମାନେ ଯୋଉ ବ୍ଲଡ୍ ଗ୍ରୁପଟା ଦରକାର, ତାକୁ ଅଣାଯାଇକି ଆଜ୍ଞା ପେସେଣ୍ଟ ଉପରେ ଚଢ଼ାଯାଏ। ମୋଟାମୋଟି ଭାବରେ ଇଏ ହେଉଛି ଆଜ୍ଞା ପୁରା ସିଷ୍ଟମ। ବର୍ତ୍ତମାନ ମୁଁ ଅଛି ଯେହେତୁ ଅପୋଲୋରେ, ଆଉ ଯେହେତୁ ମୋତେ ଆଉ ଅଧଘଣ୍ଟା ଘଣ୍ଟେ ଟାଇମ୍ ଲାଗିବ ବୋଲି କହିଛନ୍ତି, ଟେଷ୍ଟ ହେବା ପାଇଁ ଯାଇଛି ନା ସେଥିପାଇଁ, ତେଣୁ ମୁଁ ଭାବୁଛି ବାହାରକୁ କାହିଁକି ଯିବା, ଏଇଠି ଯାଇକି ଲଞ୍ଚଟା କରିଦେବା। ଇଏ ହେଉଛି ୟାଙ୍କର କ୍ୟାଣ୍ଟିନ୍ ଏରିଆ, ଯୋଉଠିକି ଲୋକମାନେ ପୁରା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମେମାନେ ବି ଯିବା ଆଗକୁ। ପ୍ରଥମେ ଯାଇକି ଆଗ ଟିକେଟ୍ କାଟିବା ପାଇଁ ପଡ଼ିବ, ତାପରେ ଆଗକୁ ଯିବା ପାଇଁ ପଡ଼ିବ। ଚା ବିସ୍କୁଟ ପାଇଁ ଏପଟେ ଗୋଟେ କାଉଣ୍ଟର ଲାଗିଛି, ଏପଟେ ହେଉଛି ଆଜ୍ଞା ଟିକେଟ୍ କାଉଣ୍ଟର, ଖାଇବାର ଟିକେଟ୍ କାଉଣ୍ଟର। ଦେଖିବା ଆଜି ୟାଙ୍କର କ'ଣ କେମିତି ଏମିତି ବ୍ୟବସ୍ଥା ଅଛି। ମାନେ ଭେଜ୍ ଥାଳି କେତେ? 75। ଆଉ ସାଙ୍ଗ, ଇଏ ହେଉଛି ପୁରା ଲାଇନ୍, ଯେମିତି ଆପଣମାନେ ଦେଖୁଛନ୍ତି। ସେମିତି ପ୍ରଶସ୍ତ ଏରିଆ ନାହିଁ, ଯାହା ଅଛି ଏମିତି ବ୍ୟାକ୍ କରିଡରରେ ଗୋଟେ ବନେଇ ଦେଇଛନ୍ତି ଛୋଟିଆଟେ। ପେସେଣ୍ଟ ସାଙ୍ଗେ ଯିଏ ଆସିବ ସେମିତି ବୁଲି ବସିକି ଖାଇବ ଆଉ କ'ଣ। ଆଉ ଇଏ ହେଉଛି ଆଜ୍ଞା ୟାଙ୍କର ପୁରା ବିଲ୍, ଯେମିତି ଆପଣମାନେ ଦେଖୁଛନ୍ତି, 5%ର GST ସାଙ୍ଗରେ ଇଏ ହେଇଛି ଆଜ୍ଞା 75 ଟଙ୍କା କ୍ୟାସ୍ ବିଲ୍। ଆଉ ଇଏ ହେଉଛି ସାମ୍ନାରେ ପୁରା ଭିଡ଼, ଉପରୁ ପାଣି ପଡୁଛି, ହାତରେ ହେଲମେଟ୍ ଅଛି, ବ୍ୟାଗ୍ ଫ୍ୟାଗ୍ ରିପୋର୍ଟ ଯୋଉମାନେ ଧରିଥିବେ ତାଙ୍କର ତ ଅବସ୍ଥା ଅଲରେଡି ଲାଗିଯିବ। ମାନେ ସୁବିଧା ଟିକେ କମ୍ ଅଛି। ଆଉ ଇଏ ହେଉଛି ଆଜ୍ଞା ପୁରା ସିନ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି। ମତେ ଲାଗୁଛି ବୋଧେ ପେସେଣ୍ଟ ସାଙ୍ଗରେ ଯୋଉମାନେ ଥିବେ, ସେମାନେ ଯଦି ଭିତରେ ରହୁଛନ୍ତି, ତାହେଲେ ତାଙ୍କ ବୋଧେ ମିଲ୍ ଡେଲିଭରି ସେଇଠି ହେଇଯାଉଥିବ, କେବିନକୁ ହେଇଯାଉଥିବ। କିନ୍ତୁ ଯୋଉମାନେ ବାହାରକୁ ଆସୁଛନ୍ତି ତାଙ୍କ ପାଇଁ ଇଏ ହେଉଛି ବ୍ୟବସ୍ଥା। ଆଉ କଥା ହଉ ଜାଣିବା ପାଇଁ ମିଳିଲା କି ପୂର୍ବରୁ ଆଙ୍କର ଆଉ ଗୋଟେ ଜାଗାରେ ଥିଲା ରେଷ୍ଟୁରାଣ୍ଟ। ଆଗରୁ ଏଇଟା କୋଉଠି ଥିଲା? ଭିତରେ ଥିଲା। ଏବେ ଏଇଟା କେତେ ଦିନ ହେଇଗଲାଣି ଏମିତି ବାହାରକୁ ହେଇଗଲାଣି? ଏମିତି ବାହାର କରିଦେଇଛନ୍ତି। ଆଉ ଯେବେଠୁ ବାହାରକୁ ହେଇଛି ତାପରଠୁ ବ୍ୟବସ୍ଥା ଅବ୍ୟବସ୍ଥାରେ ପରିଣତ ହେଇଯାଇଛି। ଆଉ ବର୍ଷା ଖରା ହେଲେ ଆହୁରି କଷ୍ଟ। ଏବେ ଟିକେ ଛାଡିଛି, ମାନେ ଏବେ ଟିକେ ପାଗ ନରମ ଅଛି। ଭାବନ୍ତୁ ଖରାରେ ଯେତେବେଳେ ବାହାରେ ଲୋକ ଠିଆ ହଉଥିବେ କେମିତି ଅବସ୍ଥା ହଉଥିବ, ଆଉ ଯଦି ଏବେ ବର୍ଷା ହେଇଗଲା ତାହେଲେ କଣ ଅବସ୍ଥା ହବ ସମସ୍ତଙ୍କର। ଏଇଟା ଯଦି ଟିକେ ବଡ ଜାଗା ଥାନ୍ତା ତାହେଲେ ଟିକେ କାମ ହେଇଥାନ୍ତା। ସିଟିଂ ଆରେଞ୍ଜମେଣ୍ଟ ବି ସେମିତି ବହୁତ ଲୋକଙ୍କ ପାଇଁ ନାହିଁ, ମାନେ ଓଭର କ୍ରାଉଡେଡ ହେଇଯାଉଛି। ଆସିଲେ ଆଜ୍ଞା, ଇଏ ହେଉଛି ୟାଙ୍କର ହାତ ଧୋଇବାର ବ୍ୟବସ୍ଥା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ହ୍ୟାଣ୍ଡ ୱାଶ ବଗେରା ରଖାହେଇଛି, କିନ୍ତୁ ବ୍ୟବସ୍ଥା ଏମିତି କିଛି ଅଛି। ଚାଲନ୍ତୁ ଆଗକୁ ବଢିଆ। ସେ ତ ରହିଲା ହାତ ଧୋଇବା ଜାଗା, ମୁଁ ଆପଣଙ୍କୁ ପାଣି ପିଇବା ଜାଗା ଦେଖୁଛି। ଏମିତି କିଛି ଗ୍ଲାସ ଗୁଡା ଅଛି, ଦେଖୁଛନ୍ତି ଏବେ ଆପଣମାନେ, ଅବ୍ୟବସ୍ଥା ପୁରା ଏକଦମ। ଆଉ ଇଏ ହେଉଛି ଆଜ୍ଞା ଅଇଁଠା ମଇଁଠା ଲୋକ ପକେଇ ଦଉଛନ୍ତି ନାଇଁ ପିଇବା ପାଣି ପିଇବା ଜାଗାରେ।
ଏଇଠି ଅଇଠା ପଡିଥିଲା ତ, ଏଠି ଅଇଠା ପଡିଥିଲା।
ଚାଲନ୍ତୁ ମାନେ ଆଗକୁ। ଲୋକମାନେ ଧୀରେ ଧୀରେ ବିରକ୍ତି ଦେଖେଇବା ଆରମ୍ଭ କଲେଣି। ଇରିଟେଟ୍ ତ ଅବଭିୟସଲି ହେବେ ନା, ଯଦି ବର୍ଷା ଫର୍ଷା ହବ, ପାଣି କାଦୁଅ ହବ ପିଇବା ପାଇଁ। ଦେଖୁଛନ୍ତି ଆପଣମାନେ, ଲୋକମାନଙ୍କୁ ବାଧ୍ୟ ହେଇକି ଏକ୍ସଟ୍ରା 20 ଟଙ୍କା ବୋଧେ ଦେଇକି ପାଣି ବୋଟଲ ଏଇଠୁ କିଣିବା ପାଇଁ ପଡିବ। ଯୋଉଠି ଫ୍ରେଶ ଖାଇବା ନେଉଛନ୍ତି ସେଇଠି ଅଇଁଠା ଥାଳି ବି ଆଣିକି ଏକ୍ସଟ୍ରା ନେଉଛନ୍ତି। ଆଉ ଗୋଟେ ଜାଗାରେ କାଉଣ୍ଟର ଲଗେଇ ଦେଇଥିଲେ କଣ ହେଇଥାନ୍ତା। ଧନ୍ୟବାଦ। ଇଏ ଆସିଲା ଆଜ୍ଞା ଖାଇବା, ଯେମିତି ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ଯିବା। ଏବେ ବସିବା କୋଉଠି ସିଏ ଗୋଟେ ପ୍ରକାର ଆଜ୍ଞା ସଂଘର୍ଷ। ଇଏ ହଉଛି ଆଜ୍ଞା ପୁରା ଅବସ୍ଥା ଆପଣମାନେ ଦେଖୁଛନ୍ତି। ଇଏ ହଉଛି ଆଜ୍ଞା ଆଙ୍କର ଖାଇବା ପାଇଁ ଜାଗା। ଚାଲ, ପୁରା ଜାଗା ଯେମିତି ଆପଣମାନେ ଦେଖିଲେ, କେହି ପୋଛିବା ପାଇଁ, କେହି ମାଜିବା ପାଇଁ ଅଥବା ବାସନ ଉଠେଇବା ପାଇଁ ବି କେହି ନାହାନ୍ତି। ନିଜ ବାସନ ନିଜେ ଉଠେଇକି ରଖିବା ପାଇଁ ପଡ଼ିବ। ଓକେ, କିଛି ଅସୁବିଧା ନାହିଁ, ସେଇଟା ତ ବୁଝା ପଡୁଛି। କିନ୍ତୁ ଖାଇସାରିବା ପରେ ଟେବୁଲ ଆଟଲିଷ୍ଟ ତ କ୍ଲିନ୍ କରିବା ପାଇଁ ଗୋଟେ ଲୋକ କେହି ନା କେହି ତ ରହିବା କଥା। ରୋଗୀ ସାଙ୍ଗରେ ଯିଏ ଏଇଠି ଆସିବ ସିଏ ନିଜେ ଏଇଠୁ ରୋଗୀ ହେଇକି ପଳେଇବ, ସିଏ ନିଜେ ରୋଗୀ ହେଇଯିବ ଏଇଠି ଏତେ ଅସନାରେ ବସିକି ଖାଇବା ପରେ।
ରୋଗୀ ସେଇଠି କହିଲେ। ଆଜ୍ଞା। ଭିଡ଼ ଟିକେ ହେଇଛି ବେଶୀ ଆଉ।
ଭିଡ଼ ହେଇଛି ନୁହେଁ, ଏତେ ବଡ଼ ହସ୍ପିଟାଲ ଡେଲି ଗୋଟେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ମାନେ ଗୋଟେ ପ୍ରଶସ୍ତ ଜାଗା ରହିବା ଦରକାର।
ସିଷ୍ଟମ କରିବା।
ଯେମିତି ପୂର୍ବରୁ ଥିଲା, ଭଲ କ୍ୟାଣ୍ଟିନ୍ ଥିଲା, ତାପରେ କ'ଣ ଏବେ 2-3 ବର୍ଷ ହେଲାଣି ଏମିତି କରିଛନ୍ତି।
ବାସ୍ ବାସ୍।
ମେ ବି ଯଦି କନଷ୍ଟ୍ରକ୍ସନ କାମ ଚାଲୁଥିବ ତାହେଲେ ମୋର କିଛି ଆଇଡିଆ ନାହିଁ। ସିଏ ବି ଚାଲୁଥିଲେ ତ 2 ବର୍ଷ 3 ବର୍ଷ ହେଲାଣି ଲୋକ କହୁଛନ୍ତି ଏମିତି ବ୍ୟବସ୍ଥା ହେଇଛି।
ଯେତେ ବଡ଼ ଅଛି ଡବଲ ହେଲେ ବି ସର୍ଟ ହବ।
କୋଭିଡ ପରଠୁ ଆଜ୍ଞା ଏଇସବୁ ବ୍ୟବସ୍ଥା ଚାଲୁ ହେଇଛି। ବହୁତ ଅଧିକ ମାନେ ଅବ୍ୟବସ୍ଥା ହେଇଛି ବୋଲି କହିଲେ ଚଳେ। ଆଉ ତାଙ୍କର ଭେଜ୍ ଆଉ ନନଭେଜ୍ ଦୁଇଟା ଯାକ ବନା ହୁଏ, କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି ଅଛି ତେଣୁ ଆଜି କେବଳ ଭେଜ୍ର ବ୍ୟବସ୍ଥା ହେଇଛି। ଭେଜ୍ ପ୍ରାଇସ୍ ହେଉଛି 75 ରୁପିଜ୍ ଆଉ ନନଭେଜ୍ର ପ୍ରାଇସ୍ ଅଛି 85 ରୁପିଜ୍। ତ 75 ଟଙ୍କାରେ ଆପଣମାନଙ୍କୁ ମିଳିବ ଅରୁଆ ଭାତ, ଡାଲି, ଏଇଟା ଗୋଟେ ମଟର ଆଉ ବନ୍ଧାକୋବିର ଘାଣ୍ଟ, ଆଉ ତା ସାଙ୍ଗରେ ଇଏ ଗୋଟେ ଦହି କଡ଼ି ଯଦି ମୁଁ ଭୁଲ ନୁହେଁ। ଇଏ ଆଜ୍ଞା ସିମେଇ ଅଛି, ସିମେଇ, ଆଉ ତା ସାଙ୍ଗରେ ଇଏ ହେଉଛି ଆଜ୍ଞା ପାମ୍ପଡ଼।
ଆଗରେ ଥିଲା ଏଠି ଖାଇବା ଭଲ ମିଳୁଥିଲା, ଜାଗା ବି ଭଲ ଥିଲା, କିନ୍ତୁ ବର୍ତ୍ତମାନ ଏ କଦର୍ଯ୍ୟ ବାଧ୍ୟରେ ଲୋକ ଖାଉଛନ୍ତି।
ହଁ, ଭଲ ଥିଲା।
ହେଲା, ଚାରା ନାହିଁ କିଛି, ନ ଖାଇଲେ ଲୋକ ଉପାୟ ନାହିଁ।
ଆଉ ଚାରା ନାହିଁ କିଛି ଲାଚାର,
ଆକ୍ଚୁଆଲି ଏଠି ମେଡିକାଲକୁ ପେସେଣ୍ଟ ନେଇକିରି ଆପଣ ଆସିବେ, ନିଜେ ପେସେଣ୍ଟ ଘରକୁ ଯିବେ, ଏଇ ଅବସ୍ଥା।
ଆଉ ଘରକୁ ଯିବେନି, ଏଇଠି ରହିବେ, ଏଇଠି ରହିବେ।
ଆଜ୍ଞା।
ଏତେ ବଡ଼ ହସ୍ପିଟାଲଟା ଯାହାକୁ ବି ଖାଇବା ପାଇଁ ଦାୟିତ୍ୱ ଦିଆହେଇଛି, ସେ ଗୋଟେ ଅର୍ଗାନାଇଜେସନକୁ ଦେଇଥିବେ ନିହାତି, ଥାର୍ଡ ପାର୍ଟି ଅର୍ଗାନାଇଜେସନ ଯିଏକି ଟେଣ୍ଡର ପକେଇକି ନେଇଥିବେ, ସିଏ ତ ଖାଇବା ଭଲ ବନେଇ ଦେଇପାରିବେ। କିନ୍ତୁ ଲୋକଙ୍କ ବସିକି ଖାଇବା ପାଇଁ ଗୋଟେ ଶାନ୍ତି ପିସ୍ ନା, ସମସ୍ତେ ମେଣ୍ଟାଲି ଡିଷ୍ଟର୍ବ ଥାନ୍ତି ଏଇଠି ଯେଉଁମାନେ ପେସେଣ୍ଟକୁ ନେଇକି ଆସୁଛନ୍ତି, କାହାର କିଏ ଟେନସନ୍ କେତେ ଟେନସନ୍ ଥାଏ, ସବୁ ଲୋକ ଖାଇବା ପିଇବା ଭୁଲି ଯାଇଛନ୍ତି। ତାର ଅର୍ଥ ନୁହେଁ ଯେ ଖାଇବା ପାଇଁ ଯେଉଁ ଦୁଇଭଳି ଲୋକ ଖାଇବେ ଲଞ୍ଚଟେ ଆଉ ଡିନରଟେ, ଏମିତି ବ୍ୟବସ୍ଥା ହେଇକି ରହିବ। ଏବେ ତ ବର୍ଷା ଦିନ ହେଇଛି, ଟିକେ କୋହଳ ଅଛି ବୋଲି ପାଗ, ଥଣ୍ଡାରେ ଲୋକ ଖାଉଛନ୍ତି। ଭାବନ୍ତୁ ଗରମ ଦିନରେ ଯେତେବେଳେ ବସୁଥିବେ ସେତେବେଳେ କ'ଣ ଅବସ୍ଥା ହେଉଥିବ। ଇଏ ଟିଣ ଘର ଆଜ୍ଞା, ଇଏ ହେଉଛି ଆଜ୍ଞା ପୁରା ଟିଣଟା। ହସ୍ପିଟାଲ ଭିତରଟା ଏତେ ଚିକଣ ଚାକଣ, ଖାଇବା ଜାଗାଟା ବି ସେତିକି ଚିକଣ ଚାକଣ ରହିବା ଦରକାର, କାହିଁକିନା ହାଇଜିନ୍ ତ ଷ୍ଟାର୍ଟ ଫ୍ରମ୍ the kitchen. ଖାଇବାର ଟେଷ୍ଟ ସେମିତି କିଛି ମୋତେ ବିଶେଷ ଭଲ ଲାଗୁନାହିଁ, ଅନେଷ୍ଟଲି ଯଦି କହିବି। ପୁରା ସାଧା ଅଛି, ତେଲ ମସଲା କମ୍ ଅଛି, ଦେହ ପାଇଁ ଭଲ ଅଛି, କିଛି ଅସୁବିଧା ନାହିଁ। ଖାଇବାରେ I have no issues, କିନ୍ତୁ ଖାଇବା ପାଇଁ ଯେଉଁ ପରିମାପ ଏସବୁ ବନା ହେଇଛି ଏଥିରେ ମୋତେ ବହୁତ ଅସୁବିଧା ଲାଗୁଛି। ଏଇଟା ଠିକ୍ ନୁହେଁ, ଏଇଟା ଭଲ ହେଇଯିବା ଦରକାର। ଯଦି କେହି ବି କର୍ତ୍ତୃପକ୍ଷ ଦେଖୁଛନ୍ତି ଆପୋଲୋ ହସ୍ପିଟାଲରୁ, ମ୍ୟାନେଜିଂ ଡିପାର୍ଟମେଣ୍ଟରୁ ହେଇଯାଉ ଅଥବା ତାଙ୍କ ଫୁଡ୍ ଡିପାର୍ଟମେଣ୍ଟରୁ ହେଇଯାଉ, ବିଭିନ୍ନ ବିଭିନ୍ନ କ୍ୟାଟେଗୋରୀ ଥାଏ ନା ହସ୍ପିଟାଲ ଭିତରେ, everything is super well and fine, କିନ୍ତୁ ହସ୍ପିଟାଲ ବାହାରେ ବି ଜିନିଷ ଦେଖିବା ଦରକାର। ଇଏ ହେଉଛି ଆଜ୍ଞା ଫ୍ରେଶ୍ ଗ୍ଲାସ୍ ରଖିବାର ଜାଗା, ଯେମିତିକି ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ୟୁଜ୍ଡ ଗ୍ଲାସ୍ ରଖିବା ଜାଗା। ୟୁଜ୍ଡ ଗ୍ଲାସ୍ ରଖିବା ଜାଗାଟା ଆହୁରି ବେଶୀ ସଫା ଦେଖାଯାଉଛି ରାଦର ଫ୍ରେଶ୍ ଗ୍ଲାସ୍ ରଖିବା ଜାଗାଠାରୁ। କ'ଣ କହିବୁ ଭାଇ, ତାଙ୍କ ବସି ଖାଇବା ପାଇଁ ଗୋଟେ ପ୍ରଶସ୍ତ ଜାଗା ନେଇ ବୋଲି ଲୋକମାନେ ବାଧ୍ୟ ହେଇକି କୋଉଠି ବସି ଖାଉଛନ୍ତି। ଇଏ ହେଉଛି ଆଜ୍ଞା ଦୁର୍ଭାଗ୍ୟ ହସ୍ପିଟାଲର। 75 ଟଙ୍କା ନେଉଛନ୍ତି, ତା ସାଙ୍ଗରେ ଆଜ୍ଞା ଦୁଇଟି ତରକାରୀ ଦେଉଛନ୍ତି, ଭାତଟେ ଡାଲିଟେ ଆଉ ଟିକେ କ୍ଷୀରି ଦେଉଛନ୍ତି, ସେ ପୁଣି ସିମେଇ କ୍ଷୀରି। ଛାଡ଼ନ୍ତୁ, ସେଥିରେ କିଛି କମ୍ପ୍ଲେନ୍ ନାହିଁ। ଯେଉଁଥିରେ ଖାଇବା ପାଇଁ ଦେଉଛନ୍ତି ସେଥିରେ ମୋତେ ବହୁତ ଅଧିକ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ପ୍ଲାଷ୍ଟିକ୍ ପ୍ଲେଟ୍ରେ କୋଉଠି ଖାଇବା ପାଇଁ ଦିଆଯାଏ ହସ୍ପିଟାଲ ଆଜ୍ଞା? ହସ୍ପିଟାଲ ଭଳିଆ ଜାଗାରେ ଯଦି ପ୍ଲାଷ୍ଟିକ୍ ପ୍ଲେଟ୍ରେ ଖାଇବା ପାଇଁ ଦିଆଯିବ ତାହେଲେ ବାହାର ଲୋକମାନଙ୍କୁ ଆପଣ କ'ଣ କହିବେ? ସବୁ ଡକ୍ଟରମାନେ ନିଜେ କୁହନ୍ତି କି ପ୍ଲାଷ୍ଟିକ୍ ପ୍ଲେଟ୍ରେ ଖାଇବା କଥା ନୁହେଁ, କି ପ୍ଲାଷ୍ଟିକ୍ ପ୍ଲେଟ୍କୁ ବ୍ୟବହାର କରିବା ଠିକ୍ ନୁହେଁ, କାହିଁକିନା ପ୍ଲାଷ୍ଟିକ୍ରେ ଯଦି ଆପଣ ଗରମ ଖାଇବା ପକାଇବେ ସିଏ ଆଜ୍ଞା କ'ଣ ହୁଏ ନା ପ୍ଲାଷ୍ଟିକ୍ର କିଛିଟା କେମିକାଲ୍ସ ଲିକ୍ ହେବା ଆରମ୍ଭ ହୋଇଯାଏ, ଯେଉଁଟାକି ଆପଣଙ୍କ ଖାଦ୍ୟ ସହ ମିଶିକି ଯଦି ଆପଣଙ୍କ ଦେହକୁ ଯିବ ତାହେଲେ କ୍ୟାନ୍ସର ଭଳି ବଡ଼ ବଡ଼ ବିମାରୀ ଆଜ୍ଞା ହେବାର ଚାନ୍ସେସ୍ ବହୁତ ଅଧିକ ବଢ଼ିଯାଏ। ଏଇଠି କିନ୍ତୁ ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି, ହସ୍ପିଟାଲ ଏରିଆରେ ହସ୍ପିଟାଲ କରିଡର ଭିତରେ ପ୍ଲାଷ୍ଟିକ୍ ଟ୍ରେରେ ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଉଛି, ଯେଉଁଟାକି ଆଜ୍ଞା ଦୁଃଖଦ ବିଷୟ। ଏଇଟା ଗୋଟେ ଆଜ୍ଞା ମାନେ ପ୍ରକୃତରେ ଚିନ୍ତା କରିବାର ବିଷୟ। ତୃତୀୟ କଥା, ତାପର ଜିନିଷ ହେଉଛି ଆଜ୍ଞା ଖାଇବାର ସ୍ୱାଦ। ସ୍ୱାଦ ବିଷୟରେ ମୁଁ କହିବି ନାହିଁ, କାହିଁକିନା ଏଇଠି ଲୋକମାନେ କେହି ତ ଖାଇବା ପାଇଁ ସେମିତି ଆସୁନାହାନ୍ତି କି ବହୁତ ବଢ଼ିଆ ସ୍ୱାଦ ହେଇଥିବ, ପୁରା ୟମି ୟମି ସା ଫୁଡ୍ ମିଳିବ। ନାଇଁ ଆଜ୍ଞା, ସେମିତି ନୁହେଁ। ଲୋକମାନେ ଆସୁଛନ୍ତି ନିଜର ଯେଉଁମାନେ ଭଲ ନିଜ ପାଖ ଲୋକମାନଙ୍କର ଦେଖାରେଖା କରିବା ପାଇଁ ଲୋକ ଆସୁଛନ୍ତି, ଆଉ ତାଙ୍କ ସାଙ୍ଗରେ ତ ଭିତରେ ବସିକି ଖାଇପାରିବେ ନାହିଁ, ତେଣୁ କ୍ୟାଣ୍ଟିନ୍କୁ ଆସନ୍ତି। କ'ଣ ଟିକେ ନିଜ ମାନେ ଖାଇବା ପାଇଁ ଆସୁନାହାନ୍ତି, ଖାଲି ସମୟ ଖାଇବା ଦରକାର ବୋଲି ଦେହକୁ ସେଇଥିପାଇଁ ଆସୁଛନ୍ତି ଲୋକ ଏଇଠି ଖାଇବା ପାଇଁ। ଆଉ ସେଇଠି ବି ଯଦି ଏମିତି ହବ ତାହେଲେ କେମିତି ଚଳିବ? ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି କ'ଣ ନା ଗୋଟାଏ କେବଳ ମଣିଷ ଅଛି ଯିଏ ପ୍ଲେଟ୍ ପୋଛୁଛି, ଯିଏ ଖାଇବା ପ୍ଲେଟ୍ସ ଗୁଡ଼ିକୁ ନେଇକି ଧୋଇକି ଆଣିକି ପୁଣି ଆଉଥରେ ରଖୁଛି। ଦେଖନ୍ତୁ, ପ୍ଲାଷ୍ଟିକ୍ ପ୍ଲେଟ୍କୁ ଯଦି ଆପଣମାନେ ମାଜିବା ପାଇଁ ବସିବେ ତାହେଲେ ଏକରେ ତ ତରକାରୀ, ଭାତ, ଡାଲି ସବୁ ଜିନିଷ ତା ଦେହରେ ରହୁଛି, ତ ସେଇ ସବୁ ତେଲ ଗୁଡ଼ିକ ତାକୁ ଛଡ଼େଇବା ପାଇଁ ହେଲେ ପ୍ଲାଷ୍ଟିକ୍ ପ୍ଲେଟ୍କୁ ଗୁଡ଼ାଏ ସମୟ ଆଜ୍ଞା ଦେବା ପାଇଁ ପଡ଼େ। ମୋତେ କାହିଁ ଲାଗୁନି ଏଇଠି ଏତେ ସମୟ ଦେଇକି ସେ ଟ୍ରେକୁ ଆଜ୍ଞା ସଫା କରାହେଉଥିବ। ସେ ଯାହା ବି ହଉ, ସେ ଗୋଟାଏ ଭାଇନା ଆମର ଥିଲେ ଯିଏ ଆଜ୍ଞା ସେ ଟେବୁଲକୁ ପୋଛୁଥିଲେ, ଯିଏ ପ୍ଲେଟ୍ସ ଗୁଡ଼ିକୁ ଡଷ୍ଟବିନ୍ରୁ ଉଠେଇକି ନେଇକି ଯାଇ ଧୋଇକରି ଆଣି ପୁଣି ଆଉଥରେ ସବମିଟ୍ କରୁଥିଲେ। ତ ସର୍କୁଲାର ମୋସନ କରୁଛନ୍ତି, ଟିକେ ଅଧିକ ଲୋକ ଯଦି ଆପଏଣ୍ଟ ହେଇପାରିବେ ତାହେଲେ ଏଇସବୁ କାର୍ଯ୍ୟ ଆଜ୍ଞା ଆଉ ଟିକେ ସରଳରେ ହେଇପାରିବ। ହସ୍ପିଟାଲକୁ ଏଇ ଜିନିଷ ଟିକେ ନୋଟିସ୍ କରିବା ଦରକାର, ସେମାନେ ଦେଖିବା ଦରକାର କି ହଁ, ବାହାରୁ ଯଦି ଲୋକମାନେ ଖଲିପତ୍ର ଆଣି ଖାଉଛନ୍ତି ତାହେଲେ ଆମେ ବି ଖଲିପତ୍ର ଦେବା ଦରକାର, ଯେଉଁଟାକି ୱାନ୍ ଟାଇମ୍ ୟୁଜ୍ ରହିବ ଆଉ ଯାହାକୁ ବ୍ୟବହାର କରିବା ଦ୍ୱାରା କିଛି ଏନଭାୟରମେଣ୍ଟର ବି ଇସ୍ୟୁ ହେବ ନାହିଁ।
ପଛରେ ନେଇକି ତାକୁ ଯଦି ବାହାରେ କୋଉଠି ପକେଇ ବି ଦେବେ, ସେ ମାଟି ସାଙ୍ଗରେ ମିଶି ବି ଯିବ। ଆଉ ଗୋଟେ ଲୋକର ଆଜ୍ଞା ପରିବାର ବି ଚଳିବ, ଯିଏ ଆଜ୍ଞା ଖଲିପତ୍ର ବନଉଥିବେ, ଯିଏ ଆଜ୍ଞା ବିକୁଥିବେ। ତ ଏତେ ବଡ଼ ହସ୍ପିଟାଲରେ ଏଇସବୁ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବା ନିହାତି ଭାବେ ଦରକାର। ମୁଁ କମ୍ପ୍ଲେନ୍ କରୁନି, ମୁଁ ଏଇଟା ମୋ ନିଜର ଏକ୍ସପିରିଏନ୍ସ ସେୟାର କରୁଛି। ମୁଁ ଜାଣିନି କିଏ ଭିଡ଼ିଓକୁ ଦେଖିବେ, କାହା ପାଖରେ ନେଇକି ଏ ଭିଡ଼ିଓକୁ ପହଞ୍ଚାଇବେ, କିନ୍ତୁ ହଁ, ଯଦି ଏଇସବୁ ଜିନିଷକୁ ଟିକେ ନଜର ଦିଆଯିବ, ତାହେଲେ ଆପୋଲୋ ହସ୍ପିଟାଲରେ ଏତେ ସୁନ୍ଦର ନାଁ ଅଛି, ଏତେ ରୋଗୀମାନେ ଆସିକି ଏଠି ଠିକ୍ ହେଉଛନ୍ତି, ସେମାନେ ତାଙ୍କ ପରିବାର ଲୋକମାନେ ତାଙ୍କ ସାଙ୍ଗରେ ଆସି ରହୁଛନ୍ତି, ତାଙ୍କ ତରଫରୁ ଆଉ ଟିକେ ବେଶୀ ଆଶୀର୍ବାଦ ମିଳିପାରିବ। ଇଏ ହେଉଛି ଆଜ୍ଞା ପାର୍କିଂର ବ୍ୟବସ୍ଥା, ଯୋଉ ପଟୁ ଆଜ୍ଞା ସିଧା ଯଦି ଷ୍ଟ୍ରେଟ୍ ଯିବେ ତାହେଲେ ହସ୍ପିଟାଲକୁ ଏଣ୍ଟ୍ରି। ପାଣି କାଦୁଅରେ ସରସର। ୟାକୁ ଠିକ୍ କରିବା ପାଇଁ ଆଜ୍ଞା କେତେ କେତେ ସମୟ ଲାଗିବ ଅଥବା କେତେ ଟଙ୍କା ଲାଗିବ? ହଁ, ଇଚ୍ଛା ଥିଲେ ଆଜ୍ଞା ହେଇପାରିବ। ମାନେ ମୋ ବାସ୍ ଏତିକି ରିକ୍ୱେଷ୍ଟ ରହିବ, ରୋଗୀମାନଙ୍କ ସାଙ୍ଗରେ ଆସୁଥିବା ତାଙ୍କ ପରିବାର ବର୍ଗଙ୍କ ପାଇଁ ନହେଲା ନାହିଁ, ନିଜ ହସ୍ପିଟାଲର ଷ୍ଟାଫ୍ସମାନଙ୍କ ପାଇଁ ଆଟଲିଷ୍ଟ ଗୋଟେ ଭଲ କ୍ୟାଣ୍ଟିନ୍ର ବ୍ୟବସ୍ଥା କଲେ, ଟିକେ ବଡ଼ କରି ବନେଇଦେଲେ କ'ଣ ହେବ ନା, ରୋଗୀମାନଙ୍କ ସାଙ୍ଗରେ ଆସୁଥିବା ଲୋକମାନେ ବି ଆରାମସେ ବସିକି ଖାଇପାରିବେ। ଗରିବ, ଧନୀ, ଛୋଟ ବଡ଼ ଏସବୁ ଆଜ୍ଞା ଖାଇବା ସ୍ଥାନରେ ଗଣାଯାଏ ନାହିଁ। ସମସ୍ତଙ୍କ ପାଇଁ ଗୋଟାଏ ଜାଗା ରହିଲେ ସମସ୍ତେ ବସି ଗୋଟାଏ ଛାତ ତଳେ ଆନନ୍ଦରେ ଭୋଜି କରିକି ଯିବେ। ଆଉ ତା ଦ୍ୱାରା କ'ଣ ହେବ ନା, ଲୋକମାନଙ୍କର ଯେଉଁ ସେ କଷ୍ଟଟା ଅଛି ଟିକେ ଲାଘବ ହେଇପାରିବ। ମାନସିକ ଚିନ୍ତା, ଯେଉଁ ମାନସିକ ଖରାପ ଅବସ୍ଥା ଦେଇ ଲୋକମାନେ, ପରିବାର ଲୋକମାନେ ଯେଉଁ ଗତି କରୁଥାନ୍ତି, ଗୋଟେ ରୋଗୀ ସାଙ୍ଗରେ ଯେଉଁମାନେ ଆସିଥାନ୍ତି, ସେ କଥା କେବଳ ସେମାନେ ହିଁ ଜାଣିଥାନ୍ତି। ସାଙ୍ଗ, ସମୟ ସମୟରେ ସବୁ ଜିନିଷର ପର୍ଯ୍ୟବେକ୍ଷଣ ଏବଂ ସୁସଞ୍ଚାଳନ ଆବଶ୍ୟକତା ପଡ଼ିଥାଏ। ବୋଧହୁଏ ଏଇ ଭିଡ଼ିଓ ଦ୍ୱାରା ଯଦି କାହାରି ବି ଦୃଷ୍ଟିକୋଣକୁ ଆମେ ଆକର୍ଷଣ କରିପାରିବୁ ଏବଂ ତା ଦ୍ୱାରା ଯଦି ଖାଇବା ଜାଗା ଯାହା ଯାହା ମୁଁ ଆପଣମାନଙ୍କୁ ଦେଖିଲି, ସେସବୁ ଜାଗାରେ ଯଦି କିଛି ଗୋଟାଏ ବି ସୁଧାର ଆସିଯିବ ନା, ତାହେଲେ ଲାଗିବ କି ହଁ, ମୋ ଭିଡ଼ିଓ ବନେଇବାଟା ଯଥାର୍ଥ ଥିଲା, ସାର୍ଥକ ହେଇଗଲା। କାହିଁକିନା ଲୋକମାନେ ସମସ୍ତେ ଏଇ ସବୁ ଅସୁବିଧାକୁ ଆଜ୍ଞା ସାମ୍ନା କରୁଛନ୍ତି, ତା ଭିତରେ ବି ନିଜକୁ ଆଡଜଷ୍ଟ ଏଥିପାଇଁ କରୁଛନ୍ତି କାହିଁକିନା ସେ ଗୋଟେ ରୋଗୀକୁ ନେଇ ସାଙ୍ଗରେ ଏଇଠି ଆସିଛନ୍ତି। ସବୁ କିଛି ଭଲ ହେଇଯାଉ ବୋଲି ମୋର ବାସ୍ ଏତିକି ଇଚ୍ଛା ରହିବ ଆଉ ପ୍ରାର୍ଥନା ରହିବ। ଉପରେ ଆଜ୍ଞା ବର୍ଷା ଉଠେଇଛି ଜୋରରେ, ତେଣୁ ଯେତେ ଜଲ୍ଦି ଘରେ ଯାଇକି ପହଞ୍ଚିବା ସେତେ ଆମ ପାଇଁ ସୁବିଧା ହେବ। ଆଉ ବେଶୀ ଲେକ୍ଚର ଦେଲେ ଠିକ୍ ନୁହେଁ। Let's go. ସାଙ୍ଗ, ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଛି ଆଉ ବିଶ୍ୱାସ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଇଏ ମୋର ପର୍ସନାଲ ଇଣ୍ଡିଭିଜୁଆଲ ଏକ୍ସପିରିଏନ୍ସ ଥିଲା, ମୁଁ ଯାହାକି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଭାବିଲି ଏଇଟା ସେୟାର କରିବା ଦରକାର, ଲୋକମାନେ ଜାଣିବା ଦରକାର, ସେଥିପାଇଁ ଜଣେଇଲି। ଆଉ ୟା ପଛରେ ମୋର ମୂଳ ମୋଟୋ ହେଉଛି, ଯଦି କିଛିଟା ସୁଧାର ଆସିଯିବ ତାହେଲେ କେବଳ ମୋର ତ କିଛି ଫାଇଦା ହେବନି, ୟା ଦ୍ୱାରା ସମସ୍ତଙ୍କର ଫାଇଦା ହେବ। ହସ୍ପିଟାଲରେ ଯେତେ ଜଣ ଆସୁଛନ୍ତି ସମସ୍ତଙ୍କର ଏଇଟା ଅଲ୍ ଟୁଗେଦର ଫାଇଦା ହେବ, କାହିଁକିନା ଏତେ ବଡ଼ ଗୋଟେ ହସ୍ପିଟାଲ, ଏତେ ନାମୀ ଦାମୀ ହସ୍ପିଟାଲ, କାହିଁକି ଭଲା ଏସବୁ ଜିନିଷକୁ ଧ୍ୟାନ ନ ଦେବେ। ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ ଆଉ କମେଣ୍ଟ ବକ୍ସରେ କିଛି ଗୋଟେ ଭଲ ଲେଖିକି ଯିବେ। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye, Jay Jagannath.